ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। କାଶୀନଗର ପୌର ନିର୍ବାଚନ ରଣଭୂମିରେ ବିଜେପିର ଶକ୍ତି ପ୍ରଦର୍ଶନ। କାଶୀନଗର ପୌର ନିର୍ବାଚନ ଭୋଟ ଗ୍ରହଣ ଯେତେ ପାଖେଇ ଆସୁଛି, କାଶୀନଗର ରାଜନୀତିରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଆଜି ବିଜେପିର ବିଜେଡି ବିପକ୍ଷରେ ଦଳର ଶକ୍ତି ପ୍ରଦର୍ଶନ କରିଛି। ବିଜେପିର ପୁରୁଖା ନେତା କେ ମୁକୁନ୍ଦ ରାଓ, ଏନ୍ ଉଦୟ ଭାସ୍କର, ବିଜେପିର ଜୋନ୍ 2ର ନେଟିମି କୋଟେଶ୍ୱର, ରକମ ନାରାୟଣ ରାଓଙ୍କ ନେତୃତ୍ୱରେ ବିଜେପିର ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ବିଜେପି ରାଜ୍ୟ ଉପସଭାପତି ତଥା ଗଜପତି ଜିଲ୍ଲା ପର୍ଯ୍ୟବେକ୍ଷକ ଭୃଗୁବକ୍ସି ପାତ୍ର ଦଳର ଷ୍ଟାର ପ୍ରଚାରକ ଭାବେ କାଶୀନଗର ସହର ରୋଡ ଶୋରେ ଉଦ୍ବୋଧନ ଦେଇଛନ୍ତି କି ଆଜି ବିଜେଡିର ମିଥ୍ୟା ପ୍ରତିଶ୍ରୁତି ଦେଇ ଜନସାଧାରଣଙ୍କୁ ପ୍ରଲୋଭିତ କରୁଛନ୍ତି। କେନ୍ଦ୍ର ସରକାରଙ୍କର ଜନାଭିମୁଖୀ କାର୍ଯ୍ୟ, ଦେଶର ତଥା ରାଜ୍ୟର ଏବଂ ଜିଲ୍ଲାର ବିକାଶମୂଳକ କାର୍ଯ୍ୟରେ ରାଜ୍ୟକୁ ସବୁବେଳେ ସାହାଯ୍ୟ କରିଛନ୍ତି। ସେହିପରି ବିଧାୟକ କାଶୀନଗର ସର୍ବାଙ୍ଗୀନ ଉନ୍ନତି ପାଇଁ କରିକାନା ଦିବ୍ୟାଙ୍କୁ ଏବଂ 13ଟି ୱାର୍ଡ ବିଜେପି ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଏବଂ ମୁଁ ପ୍ରତିଶ୍ରୁତି ଦେଉଛି କାଶୀନଗର ସହରକୁ ସରସ ସୁନ୍ଦର କରି ଗଢ଼ି ତୋଳିବା। ସମସ୍ତଙ୍କ ମଧ୍ୟରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଓ ବିଜେପିର ୟର୍ନାଗୁଲା ଧନଞ୍ଜୟ ରାଓ, ବିଜେପି ନେତ୍ରୀ କନ୍ୟାକୁମାରୀଙ୍କ ନେତୃତ୍ୱରେ ଆଜି ବିଜେପିର ମହିଳା ମାଆମାନେ ବିଶାଳ ଶୋଭାଯାତ୍ରାରେ ସମସ୍ତ 13ଟି ୱାର୍ଡ ପରିକ୍ରମା କରିଥିଲେ। ଅଧ୍ୟକ୍ଷା ପ୍ରାର୍ଥିନୀ କରିକାନା ଦିବ୍ୟା, ଭି ଚଲପତି, ଏସ୍ କୋଟିଶିଲ୍ଲା ବୈକୁଣ୍ଠ ରାଓ ପ୍ରମୁଖ ଦଳର ମୁଖ୍ୟ ଓ ୱାର୍ଡର ସଭ୍ୟ ସଭ୍ୟାଙ୍କୁ ଧରି ସବୁ ସାହିରେ ପ୍ରଚାର କରିଥିଲେ। କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ ଓଡ଼ିଶାବାସୀଙ୍କ ପାଇଁ କ'ଣ କରିଛନ୍ତି ତାହା ଜନସାଧାରଣଙ୍କୁ ଅବଗତ କରିଥିଲେ। କାଶୀନଗର ଏନ୍ଏସିର ସର୍ବାଙ୍ଗୀନ ଉନ୍ନତି ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ କି ବିପୁଳ ପରିମାଣରେ ପଦ୍ମ ଚିହ୍ନରେ ଭୋଟ ଦେଇ ବିଜେପିକୁ ଜୟଯୁକ୍ତ କରିବାକୁ ପ୍ରାର୍ଥନା କରିଥିଲେ।
ଯେ କେତେ ଆଶାବାଦୀ ଅଛନ୍ତି ଭୋଟ ନେବା ପାଇଁ ବୋଲି ଆଉ କ'ଣ ଷ୍ଟ୍ରାଟେଜି ରହିଛି?
ଦେଖନ୍ତୁ, କାଶୀନଗର ଏନ୍ଏସିରେ ଏକପାଖିଆ ଭୋଟ ହେବ। ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁଭଳି ଭାବରେ ସମର୍ଥନ ଆଜି ଦେଖିବାକୁ ମିଳିଲା, ଆଜି ଦିନ ତମାମ ବିଜେପିର ଗୋଟେ ବିଶାଳ ରାଲି ସାରା ସହର ପ୍ରତ୍ୟେକ ୱାର୍ଡ଼ ବୁଲିକରି ଆମେ ଆସିଛୁ। ଯେଉଁଭଳି ଭାବରେ ଜନସମର୍ଥନ ଦେଖୁଛୁ, ଆମକୁ ଲାଗୁଛି ଯେ ଲୋକ ନିଷ୍ପତ୍ତି ନେଇ ସାରିଲେଣି, ଏଥରକ ପରିବର୍ତ୍ତନ ନିଶ୍ଚିତ ଭାବରେ କରିବେ। ଲୋକ ଅତିଷ୍ଠ ହେଇଗଲେଣି ବିଜୁ ଜନତା ଦଳର ଶାସନରେ। ବିଜୁ ଜନତା ଦଳର ଅରାଜକତା, ବିଜୁ ଜନତା ଦଳର ଦୁର୍ନୀତି, ବିଜୁ ଜନତା ଦଳର ଲୋକ ବିରୋଧୀ, ଗରିବ ବିରୋଧୀ କାମକୁ ସାଧାରଣ ଲୋକ ମନ ମୁହଁ ମୋଡ଼ି ସାରିଲେଣି। ବିଜୁ ଜନତା ଦଳ ପ୍ରତି ଲୋକ ମନ ଫେରାଇବା ଆରମ୍ଭ କଲେଣି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁଭଳି ଭାବରେ ଜନସମର୍ଥନ ମିଳୁଛି, ଏହା ପୂର୍ବରୁ ଆମେ କେବେ ଦେଖିନଥିଲୁ। ନରେନ୍ଦ୍ର ମୋଦିଙ୍କର ଶାସନର ବ୍ୟବସ୍ଥା, ନରେନ୍ଦ୍ର ମୋଦିଙ୍କର ବିକାଶର ବ୍ୟବସ୍ଥା ଗାଁ ଗାଁରେ ପହଞ୍ଚିବାର ଏକ ଅନୁଭବ ହେଲାଣି। କାଶୀନଗର ଏନ୍ଏସିରେ ବିଶେଷ କରି ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ହେବ। ଆସନ୍ତା 24ରେ ଏଠିକାର ଏନ୍ଏସିରେ ଭାରତୀୟ ଜନତା ପାର୍ଟିର ସରକାର ଲୋକ ଏଠି ବସେଇବେ, ଏ ପ୍ରକାର ଗୋଟେ ନିଷ୍ପତ୍ତି ଲୋକ ନେଲା ଭଳି ମନେ ହେଉଛି।
ଗଜପତି ଜିଲ୍ଲା କାଶୀନଗର ବିଜ୍ଞାପିତ ପରିଷଦରୁ କ୍ୟାମେରାମ୍ୟାନ୍ ତାରିଣୀଙ୍କ ସହ ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।